ଓଡ଼ିଶା ମାଟି ବୀର ମାଟି। ସେ ଇଂରେଜ ବିରୋଧରେ ଲଢ଼େଇ ହେଉ କି ଚୀନ ବିରୋଧରେ, ସବୁବେଳେ ଆଗକୁ ବାହାରି ବୀରତ୍ୱର ପରିଚୟ ଦେଇଛନ୍ତି ଆମ ଓଡ଼ିଆ ପୁଅ। ଆମେ କହୁଛୁ ଏମିତି ଜଣେ ବୀର ଯବାନର କଥା, ଯାହାଙ୍କ ବୀରତ୍ୱ ଦେଖି ଆଜି ବି ଭାରତ ମାଟିରେ ପାଦ ଥାପିବାକୁ ଡରୁଛି ଚୀନ। ଆଦିବାସୀ ଇଲାକା ମୟୂରଭଞ୍ଜ ଜିଲ୍ଲା ବଡ଼ଚମ୍ପାଉଦାର ନୁଦୁରାମ ସରେନ ପୂର୍ବ ଲଦାଖର ଗଲୱାନ ଘାଟିରେ ଚୀନ ସେନା ସହ ସଂଘର୍ଷ କରି ହୋଇଛନ୍ତି ଶହୀଦ। ସେଦିନ ନୁଦୁରାମଙ୍କ ମରଶରୀର ପଞ୍ଚଭୂତରେ ବିଲୀନ ହୋଇଥିବା ବେଳେ ସମସ୍ତଙ୍କ ମୁହଁରୁ ଶୁଭିଥିଲା ଶହୀଦଙ୍କ ଜୟ ଜୟକାର। ଆଜକୁ 6 ମାସ ବିତି ଯାଇଥିଲେ ବି ନୁଦୁରାମ ଅମର ବୋଲି କହେ ନିଜର ଜନ୍ମମାଟି। ମକର ଆସିଲେ ଚାକିରିରୁ ଛୁଟି ନେଇ ଘରକୁ ଫେରିଆସନ୍ତି ନୁଦୁରାମ। ପରିବାର ସହ ମିଶି ବେଶ ହସଖୁସିରେ ନିଜର ମହାନ ଗଣପର୍ବକୁ ପାଳନ କରିଥାନ୍ତି। ହେଲେ ଏଥର ମକରରେ ତାଙ୍କ ଅନୁପସ୍ଥିତି ଅନୁଭବ କରିଛି ପୁରା ପରିବାର। ପତ୍ନୀ ଲକ୍ଷ୍ମୀମଣି ଶହୀଦ ସ୍ୱାମୀଙ୍କ ପାଇଁ ଗର୍ବ ଅନୁଭବ କରୁଥିବା ବେଳେ ତାଙ୍କ ନାଁ ଶୁଣିଲେ ଆଖିରୁ ଝରି ଆସୁଛି ଲୁହ।
ମକରରେ ସେ ଆସନ୍ତି, ଖୁସି ବି ଲାଗେ। ଆଉ ଏଥର ତ ସେମାନେ ନାହାନ୍ତି, ଆଉ ଖୁସି ବି ଏତେ ଲାଗୁନି। ଆଉ ଏବେ ଚିନ୍ତା କରୁଛି କେମିତି ବଡ଼ ମଣିଷ କରିବି ଛୁଆମାନଙ୍କୁ, ସେଇ ଚିନ୍ତା କରୁଛି ଆଉ।
ଜନ୍ମମାଟି ବଡ଼ଚମ୍ପାଉଦାରୁ ଉଠି ଆସି ଇଚିଣ୍ଡା ଗାଁରେ ଘର କରି ରହୁଛନ୍ତି ନୁଦୁରାମଙ୍କ ପରିବାର। ତିନି ଝିଅଙ୍କ ମୁହଁକୁ ଚାହିଁ ଏବେ ଦିନ କାଟୁଛନ୍ତି ପତ୍ନୀ ଲକ୍ଷ୍ମୀମଣି। ସେମାନଙ୍କୁ କେମିତି ପାଠ ପଢ଼ାଇ ଭଲ ମଣିଷ କରିବେ, ସେଥିରେ ଲାଗି ପଡ଼ିଛନ୍ତି। ବଡ଼ ଝିଅଟି ନବମ ଶ୍ରେଣୀରେ ପଢ଼ୁଥିବା ବେଳେ ଅନ୍ୟ ଜଣେ ଷଷ୍ଠ ଓ ସାନ ଝିଅଟି ପାଠ ଆରମ୍ଭ କରିଛି। ବଡ଼ ଝିଅ ଇଞ୍ଜିନିୟରିଂ ହେବା ପାଇଁ ଆଶା ରଖିଛନ୍ତି।
हमें अच्छा तो नहीं लग रहा है। हमारे मतलब मकर में हमेशा पापा आते हैं, लेकिन इस बार नहीं है, तो हम पढ़ के इंजीनियर बनना चाहते हैं और अपने पापा का नाम रोशन करना चाहते हैं।
अच्छा, घर में आप लोग सब रहते हैं मम्मी के साथ में, अपने तीन दोनों बहनों के साथ में, कैसा लगता है आपको? कुछ कमी लगता है?
हाँ, कमी तो लगता है, लेकिन ठीक है।
ଶହୀଦ ନୁଦୁରାମ ସରେନଙ୍କ ପରିବାରକୁ ରାଜ୍ୟ ସରକାର 25 ଲକ୍ଷ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 30 ଲକ୍ଷ ଏବଂ ବିହାର ରେଜିମେଣ୍ଟ ପକ୍ଷରୁ ସମସ୍ତ ପ୍ରକାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଆସନ୍ତା ଫେବୃଆରୀ 10 ତାରିଖରେ ସେନା ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ତାଙ୍କ ପରିବାରକୁ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି।
ଗାଲୱାନ ଘାଟିରେ ଚୀନ ସହ ସଂଘର୍ଷ କରି ନିଜ ଦେଶ ପାଇଁ ଶହୀଦ ହୋଇଥିଲେ ନୁଦୁରାମ ସରେନ। ଶହୀଦ ନୁଦୁରାମ ସରେନ ତାଙ୍କ ପଛରେ ପତ୍ନୀଙ୍କ ସହ ତିନି ଗୋଟି ଝିଅକୁ ଛାଡ଼ି ଚାଲିଯାଇଛନ୍ତି। ଏବେ ତିନି ଗୋଟି ଝିଅଙ୍କ ଦାୟିତ୍ୱ ଶହୀଦଙ୍କ ପତ୍ନୀ ଉପରେ। ନିଜ ତିନି ଝିଅଙ୍କ ଭବିଷ୍ୟତ କେମିତି ଗଢ଼ିବେ, ତା ନେଇ ଆଶାରେ ଶହୀଦ ନୁଦୁରାମଙ୍କ ପତ୍ନୀ। ମୟୂରଭଞ୍ଜ ଜିଲ୍ଲା ବଡ଼ ଚମ୍ପାଉଦା ଗାଁରୁ ରାଜେଶ କୁମାର ଶର୍ମା, ଓଟିଭି।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।